ପଲ୍ୟୁସନ ସାର୍ଟିଫିକେଟ୍ ନେଇ ସରକାରଙ୍କ ଆଶ୍ୱସ୍ତି। ପିୟୁସି ସହ ଆରସି, ଫିଟନେସ୍, ବୀମା କରାଇବା ପାଇଁ ମାସେ ଅବଧି ବଢ଼ାଇଲେ ସରକାର। ଜାନୁଆରୀ 1 ବଦଳରେ ଫେବୃଆରୀ 1ରୁ କଡ଼ାକଡ଼ି ହେବ ଯାଞ୍ଚ। ବକେୟା ଥିବା ଚାଲାଣ ଭରିବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କ ଭିଡ଼। ଲମ୍ବା ଲାଇନ୍ ଲଗାଇ ଫାଇନ୍ ଭରୁଛନ୍ତି ଗାଡ଼ି ମାଲିକ। କମିଶନରେଟ୍ ପୋଲିସ କବ୍ଜାରେ ଜୋସେଫ ଜିତେନ୍ଦ୍ର ଯୋଡ଼ି। ଦୀର୍ଘ ଦିନର ଲୁଚକାଳି ପରେ ଖଣ୍ଡଗିରି ପାହାଡ଼ ଉପରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ପର୍ଯ୍ୟଟକ ଓ ପ୍ରେମୀ ଯୁଗଳଙ୍କୁ ପୋଲିସ ପରିଚୟ ଦେଇ କରୁଥିଲେ ଟାର୍ଗେଟ। ଗଛ ଆଢୁଆଳରେ ଲୁଚି ରହି ଉଠାଉଥିଲେ ପ୍ରେମୀ ଯୁଗଳଙ୍କ ଫଟୋ। ଖୁବଶୀଘ୍ର ଭିତର ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 27 ତାରିଖ ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ପ୍ରକ୍ରିୟା ପାଇଁ ପ୍ରସ୍ତୁତ ହେବ ରୂପରେଖ। ମୁକ୍ତି ମଣ୍ଡପ ସଦସ୍ୟ ପାଞ୍ଜି ଦେଖି କରିବେ ଶୁଭ ଦିନ ଧାର୍ଯ୍ୟ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଜାନୁଆରୀରେ ଗଣତି ମଣତି ହେବା ସମ୍ଭାବନା। ଭିଜିଲାନ୍ସ ଜାଲରେ ସମ୍ବଲପୁରର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ଚାରୋଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ରାଜଧାନୀରେ ପାରମ୍ପରିକ ଓଡ଼ିଆ ଖାଦ୍ୟର ପସରା। ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଲୋକଙ୍କ ଭିଡ଼। ଆସନ୍ତା 29 ତାରିଖ ଯାଏଁ ଚାଲିବ ଖାଦ୍ୟ ମହୋତ୍ସବ। ଉପଲବ୍ଧ ହୋଇଛି ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ କେନ୍ଦ୍ରାପଡ଼ାର ସ୍ୱାଦିଷ୍ଟ ଖାଦ୍ୟ। ମାଟି ହାଣ୍ଡିରେ ସୁସଜ୍ଜିତ ଖାଦ୍ୟ ପସରା ବଢ଼ାଉଛି ଲୋକଙ୍କ ଭୋକ। ବଡ଼ଦିନ ପାଇଁ ଚଳଚଞ୍ଚଳ ଚର୍ଚ୍ଚ। ଭାଟିକାନ ସିଟିରୁ ଭୁବନେଶ୍ୱର ସବୁଠି ଉତ୍ସାହ। ଶାନ୍ତି, ଐକ୍ୟ, ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଧାର୍ମିକ ପ୍ରଥା ଓ ସାଂସ୍କୃତିକ ଉତ୍ସବ ପାଳନ ଭବ୍ୟ ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।